ଚର୍ଚ୍ଚିତ ଠକ ଯୋଡ଼ି ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତି ମାମଲାରେ ଚାଲିଛି ତଦନ୍ତ। ଆୟକର ବିଭାଗ ତଦନ୍ତକୁ ଜୋରଦାର କରିଛି। ଏବେ ଇନକମ୍ ଟ୍ୟାକ୍ସ ବିଭାଗ ସ୍କାନରରେ ନେତା, ମଦ ବେପାରୀ ଓ ସୁନା ବ୍ୟବସାୟୀ। ଠକ ଯୋଡ଼ିଙ୍କ କଳାଧନ ଉପରେ ଆୟକର ବିଭାଗ ଛାନଭିନ ଜାରି ରଖିଛି। କିନ୍ତୁ ସ୍କାନରରେ ଥିବା ବଡ଼ ବଡ଼ିଆମାନେ ଜେରା ହେବେ ନା ଖସିଯିବେ, ତାକୁ ନେଇ ସନ୍ଦେହ ଉପୁଜିଛି। କାରଣ ଅର୍ଚ୍ଚନା ନାଗ ମାମଲାରେ ମଧ୍ୟ ବହୁ ନେତା ଓ ବଡ଼ ବଡ଼ ବ୍ୟବସାୟୀ ଥିଲେ, କିନ୍ତୁ ସେତେବେଳେ କାହାରିକୁ ମଧ୍ୟ ଜେରା ପାଇଁ ଡକାଯାଇ ନଥିଲା। ତେଣୁ ଏବେ ବି ସେଇଭଳି ଖସିଯିବେ ନାହିଁ ତ, ନା ସେମାନଙ୍କୁ ଡାକି ଜେରା କରିବ ଆୟକର ବିଭାଗ? ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୌଭାଗ୍ୟ। ସୌଭାଗ୍ୟ, ହଂସିତା ମାମଲାରେ ବଡ଼ ବଡ଼ିଆଙ୍କ ନାଁ ସାମ୍ନାକୁ ଆସୁଛି। ଅନେକ ବ୍ୟୁରୋକ୍ରାଟ, ଅନେକ ପଲିଟିସିଆନ, ବିଜନେସମ୍ୟାନ ଅଛନ୍ତି, କିନ୍ତୁ ତା ଭିତରେ ପ୍ରଶ୍ନ କି ଏଇ ଘଟଣାରେ ବଡ଼ ବଡ଼ିଆଙ୍କୁ ଡାକି ପଚରାଉଚରା କରାଯିବ, ତାଙ୍କଠାରୁ ଅଧିକ ତଥ୍ୟ ବାହାର କରିବାକୁ ଚେଷ୍ଟା କରିବ ବିଭାଗ, ନା ଅର୍ଚ୍ଚନା ନାଗ ଘଟଣାରେ ଯେମିତି ପୁରା ବିଭାଗ ସାଇଲେଣ୍ଟ ହେଇଯାଇଥିଲା, ଏଥିରେ ବି ସମାନ ଚିତ୍ର ଦେଖିବାକୁ ମିଳିବ?
ସୁଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ତଦନ୍ତ ଆଗଉଛି ସେତିକି ନୂଆ ନୂଆ ଚେହେରାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ଚର୍ଚ୍ଚା ବଢୁଛି। ଯାହା ଜଣାପଡୁଛି, ବଣ୍ଟି ବବଲି ବା ଯୋଉ ହଂସିକା ଅଭିଲିପ୍ସା ଏବଂ ଅନିଲ ମହାନ୍ତିଙ୍କ ମାମଲାରେ ଯେତେବେଳେ ବଡ଼ ବଡ଼ ଗାଡ଼ି ଜବତ ହେଉଛି ଏବଂ ଇନକମ୍ ଟ୍ୟାକ୍ସ ଅଫିସର ମାନେ ତାଙ୍କ ଆକାଉଣ୍ଟରୁ ବହୁତ ଗୁଡ଼ିଏ ତଥ୍ୟ ପାଉଛନ୍ତି, କାହା ଆକାଉଣ୍ଟକୁ କେବେ ଏମାନେ କେତେ ଟଙ୍କା ପଠେଇଥିଲେ, ଏମାନଙ୍କର ଦୁବାଇ ଲିଙ୍କ ବି ସାମ୍ନାକୁ ଆସିଲାଣି। ୟାରି ଭିତରେ କୁହାଯାଉଛି କିଛି ବିଜେଡି ନେତା ଏବଂ କଂଗ୍ରେସ ନେତାଙ୍କ କଥା ମଧ୍ୟ ସାମ୍ନାକୁ ଆସିଲାଣି। ଯଦି ଦେଖିବା, ପୂର୍ବରୁ ଅର୍ଚ୍ଚନା ନାଗ ମାମଲାରେ ଯେତେବେଳେ ନେତାଙ୍କ ନାଁ ଆସିଥିଲା, ସେହି ସମୟରେ ମଧ୍ୟ ସରକାର ଟିକେ ଚୁପ୍ ରହିଯାଇଥିଲା। ତ ବର୍ତ୍ତମାନ ଦେଖିବା ସରକାର ଚୁପ୍ ରହିବେ ନା ସରକାର ଏ ସମସ୍ତଙ୍କୁ ଧାଡ଼ି ଧାଡ଼ି କରି ବର୍ତ୍ତମାନ କମିଶନରେଟ ବିଲ୍ଡିଂକୁ ଡାକିବେ ବା ଇନକମ୍ ଟ୍ୟାକ୍ସ ବିଲ୍ଡିଂକୁ ଡାକିବେ, ତାକୁ ନେଇକି ପ୍ରଶ୍ନ ଉଠିଛି। ଯେତେବେଳେ ନେତାମାନଙ୍କର ସମ୍ପୃକ୍ତି ଆସେ, କାହିଁକି ସରକାର ଚୁପ୍ ହେଇଯାଆନ୍ତି, ଏନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଯେତେବେଳେ କୁହାଗଲା, ଯେତେବେଳେ ଅର୍ଚ୍ଚନା ନାଗଙ୍କ ଘଟଣା ଦେଖିବାକୁ ମିଳିଲା, ସେହି ସମୟରେ ମାଳ ମାଳ ନେତାଙ୍କ ଫଟୋ ନିଆଁ ଭଳି ଭାଇରାଲ ହେଲା। ସେଥିରେ ଏକାଧିକ ବ୍ୟୁରୋକ୍ରାଟଙ୍କ କଥା ମଧ୍ୟ ସାମ୍ନାକୁ ଆସିଲା। ଯେ ଦେଖିବା, ହୋଟେଲ ମାଲିକଙ୍କ କଥା କୁହନ୍ତୁ, ଖଣି ବ୍ୟବସାୟୀଙ୍କ କଥା କୁହନ୍ତୁ ବା ହେଭି ୱେଟ୍ ପାୱାରଫୁଲ ଲୋକଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଯେତିକି ହାଇପ୍ ହେଇଥିଲା ସେ ଘଟଣା, ସେତିକି ଜୋରରେ ବନ୍ଦ ମଧ୍ୟ ହେଇଗଲା। ଏବେ ଯଦି ଦେଖିବା, ଏ ଯୋଉ ରହିଛି ବଣ୍ଟି ବବଲି ବା ହଂସିକାଙ୍କ କଥା ଦେଖିବା, ଏଥିରେ ବହୁତ ବଡ଼ ବଡ଼ ଲୋକଙ୍କ କଥା ସାମ୍ନାକୁ ଆସିଛି। ଏଥିରେ ମଧ୍ୟ ରାଜନେତାଙ୍କ କଥା ସାମ୍ନାକୁ ଆସିଛି। କୁହାଯାଉଛି ବିଜେଡି ନେତାଙ୍କର ସମ୍ପୃକ୍ତି ରହିଛି, କଂଗ୍ରେସ ନେତାଙ୍କର ସମ୍ପୃକ୍ତି ରହିଛି। ତ ୟାରି ଭିତରେ ବିଜେପି ସରକାର ବର୍ତ୍ତମାନ ତାଙ୍କୁ ଛାଟ ମାରିବ ନା ଏଇ ଜିନିଷକୁ ଚୁପ୍ ରହିକି ବସି ପଡ଼ିବ? ଅନ୍ୟପଟେ ଇନକମ୍ ଟ୍ୟାକ୍ସ ଅଫିସର ମାନେ ଆକାଉଣ୍ଟ ଭେରିଫିକେସନ ବେଳେ ବହୁତ ନୂଆ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆଣିଛନ୍ତି। ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ କମିଶନରେଟ ପୁଲିସର ଖୋଜାଖୋଜି ଆରମ୍ଭ କରିଛି, ଜଣେ ଖଣି ବ୍ୟବସାୟୀ ବର୍ତ୍ତମାନ ଛୁ ମାରିଛନ୍ତି, ଆଉ ଭୁବନେଶ୍ୱର ଫେରୁନାହାନ୍ତି। ତାଙ୍କୁ ଯୋଉଠି ଦେଖିବ ଏ ଯୋଉ ପୁଲିସ ମଧ୍ୟ ଉଠେଇ ନେବ ବୋଲି ସେ ଡରୁଛନ୍ତି। କିନ୍ତୁ ପ୍ରକୃତରେ ତାଙ୍କ ଆକାଉଣ୍ଟରୁ ଯୋଉ ଖୋଲତାଡ଼ ହେଇଛି, ଏଥିରେ ଯୋଉ ଖଣି ବ୍ୟବସାୟୀଙ୍କ କଥା କୁହାଯାଉଛି, ସୁନା ବେପାରୀଙ୍କ କଥା କୁହାଯାଉଛି ଏବଂ ବିଲ୍ଡର, ଏଇ 5 ବିଲ୍ଡରଙ୍କ କଥା ମଧ୍ୟ ସାମ୍ନାକୁ ଆସିଛି। ତ ଏଥିରେ ଏମାନେ କି ପ୍ରକାରର ଭୂମିକା ନେଇଥିଲେ, ଏଥିରେ କାହିଁକି ଟଙ୍କା କାରବାର କରୁଥିଲେ, ଅନ୍ୟପଟେ ଯୋଉ ଗାଡ଼ି।
କିନ୍ତୁ ସୌଭାଗ୍ୟ, ହଂସିତା ଓ ଅର୍ଚ୍ଚନା ନାଗ ଘଟଣାରେ ଗୋଟିଏ ସିମିଲାରିଟି ବା ସାମଞ୍ଜସ୍ୟ ଆପଣ ଦେଖିବେ କି ଯେତିକି କୋଳାହଳ ଗଣମାଧ୍ୟମରେ ହେଲା, ବିଭିନ୍ନ ନାଁକୁ ନେଇକି, ବଡ଼ ବଡ଼ିଆଙ୍କ ନାଁକୁ ନେଇକି ଯୋଉ ଚର୍ଚ୍ଚା ହେଲା, କେବଳ ଗଣମାଧ୍ୟମରେ ହେଲା, ବାସ୍ତବତା ସେମିତି କିଛି ଦେଖିବାକୁ ମିଳିଲାନି। ପୋଲିସ ସେତିକି ଆକ୍ସନ ବୋର୍ଡକୁ ଆସିଲା ନାହିଁ। ହଂସିତାଙ୍କ କ୍ଷେତ୍ରରେ ବି ଆପଣ ଭାବୁଛନ୍ତି କି କୌଣସି ଅଦୃଶ୍ୟ ବ୍ୟକ୍ତିଙ୍କର ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ରହିଛି, ଯୋଉଥିପାଇଁ ଏବେ ପର୍ଯ୍ୟନ୍ତ ଯେତେ ସାମ୍ନାକୁ ଆସିବା କଥା ବା ଯେତିକି ଆକ୍ଟିଭ ରହିବା କଥା ଏ ଘଟଣାରେ, ସେସବୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଲିମିତ ଏକଦମ ଲିମିଟେଡ କ୍ଷେତ୍ରରେ ହାତ ମାରିକି ପୋଲିସ ଚୁପ୍ ବସିଯାଉଛି?
ଦେଖନ୍ତୁ, ପୁଲିସର ତଦନ୍ତ ଟିକେ ଧୀରେ ଧୀରେ ହେଉଛି, କାହିଁକି ନା ବିନା ତଥ୍ୟ ଆଉ ତଥ୍ୟଭିତ୍ତିକ ପ୍ରମାଣ ବିନା କାହାକୁ ବି ଏଠିକି ଡାକି ହେବ ନାହିଁ। ତ ୟା ଭିତରେ ଦେଖିବା, ଯେଉଁମାନେ ସବୁ ତାଙ୍କର ପଛରେ ଛିଡ଼ା ହେଇଥିଲେ ବା ତାଙ୍କ ପାଦ ତଳେ ଶକ୍ତ ଚଟାଣ ହେଇକି ରହିଥିଲେ, ଯେଉଁମାନେ ଶକ୍ତ କାନ୍ଥ ହେଇକି ରହିଥିଲେ ତାଙ୍କ ପଛପଟେ, ଏ ସମସ୍ତଙ୍କୁ ବର୍ତ୍ତମାନ ଘୋଷଣା ଯିବ। ଏଥିରେ ଯିଏ ତାଙ୍କ ଆଶୀର୍ବାଦ ତାଙ୍କୁ କିଏ ଦେଇଥିଲେ, ତାଙ୍କ ପଛରେ ଥିବା ହେଭିୱେଟ୍ କିଏ, କେଉଁ ନେତା ତାଙ୍କ ସାଙ୍ଗରେ ମିଶିକି ରହିଥିଲେ ଏବଂ ଯେଉଁ ଗାଡ଼ିର କଥା ଆସିଛି, ଗତକାଲି ଦେଖିବା ଇନକମ୍ ଟ୍ୟାକ୍ସ ଯେତେବେଳେ ଚିଠି ଲେଖିଛନ୍ତି ପରିବହନ ବିଭାଗକୁ, ସେହି ସମୟରେ 5ଟି ଗାଡ଼ିକୁ ବର୍ତ୍ତମାନ ବ୍ଲକ୍ କରାଯାଇଛି। ଉକ୍ତ ଗାଡ଼ିକୁ ସେମାନେ କିଣା ବିକା କରିପାରିବେ ନାହିଁ। ତ ଏଥିରୁ ଯେଉଁ ସରୋଜ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ନାଁ ଆସିଛି, ଯାହାଙ୍କ ନାଁରେ ଦୁଇ ଦୁଇଟି BMW ରହିଛି। ତ ନିଶ୍ଚିତ ଭାବରେ ସରୋଜ ସାହୁଙ୍କୁ ଆଗକୁ ମଧ୍ୟ ଜେରା କରାଯାଇପାରେ। ସେଇଭଳି ଯଦି ଦେଖିବା, ଆସନ୍ତାକାଲି ପାଖାପାଖି ଦିନ 2ଟା ଭିତରେ କିଛି ଲୋକଙ୍କୁ ସମନ କରାଯିବ। ଏଥିରେ କିଛି ସୁନା ବ୍ୟବସାୟୀ, ବିଲ୍ଡରଙ୍କ କଥା କୁହନ୍ତୁ, ବ୍ୟବସାୟୀଙ୍କ କଥା କୁହନ୍ତୁ, ମୋଟ 11 ଜଣଙ୍କ ତାଲିକା ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି। 11 ଜଣଙ୍କୁ ଖୁବ୍ ଶୀଘ୍ର ସମନ ଜାରି କରାଯିବ ଏବଂ ଯୋଉ ଯୋଉମାନଙ୍କ କଥା କୁହାଯାଉଛି ଯେ କୋଉମାନଙ୍କ ଚେହେରା ଛପି ଯାଉଛି, ତାହା ନିଶ୍ଚିତ ଭାବରେ ଜଳ ଜଳ ହେଇ ପଦାକୁ ଦିଶିବ ଏବଂ ଯୋଉ ଯୋଉମାନଙ୍କର ଏଥିରେ ଇନଭଲଭମେଣ୍ଟ ଥିବ ସମସ୍ତେ ଧୀରେ ଧୀରେ ପଦାକୁ ଆସିବେ। କିନ୍ତୁ ଯଦି ରାଜନେତାଙ୍କ କଥା ଦେଖିବା, ରାଜନେତାଙ୍କ କ୍ଷେତ୍ରରେ ଘଟଣାକୁ ଚାପି ଦିଆକୁ ଉଦ୍ୟମ କରାଯିବନି ତ, ତା ଉପରେ ମଧ୍ୟ ସମସ୍ତଙ୍କ ଫୋକସ୍ ରହିଛି। ବର୍ତ୍ତମାନ କାହାର ନାଁ ରିଭିଲ୍ କରାଯାଇ ପାରୁନି, ଏଥିପାଇଁ ସେମାନଙ୍କୁ ବର୍ତ୍ତମାନ ଅଭିଯୁକ୍ତ ଦର୍ଶାଯାଏ ନାହିଁ ବା ସେମାନଙ୍କୁ ବର୍ତ୍ତମାନ ଡକାଯାଏ ନାହିଁ। କିନ୍ତୁ ଏଇ ଯୋଉ ଅନିଲଙ୍କ ସାଙ୍ଗରେ ପାର୍ଟି କରୁଥିବା ଏକାଧିକ ଲୋକଙ୍କୁ ମଧ୍ୟ ଡକାଯାଇଥିଲା, ସେମାନଙ୍କୁ ପଚରା ଉଚରା କରି ଛଡ଼ାଯାଇଛି। ଏଥିରେ ମଧ୍ୟ ବ୍ୟବସାୟୀ ରହିଛନ୍ତି, ତାକୁ ପଚରା ଉଚରା କରାଯାଇଛି। ଯାହାକୁ ଅଟକ ରଖାଯିବ ସେମାନଙ୍କ ଚେହେରା ନିଶ୍ଚିତ ଭାବରେ ପଦାକୁ ଆସିବ। ଏବଂ ୟାରି ଭିତରେ ଯଦି ଗୋଟିଏ କଥା ଦେଖିବା ଯେ ଅର୍ଚ୍ଚନା ନାଗ ଭଳି ଏଇ ଘଟଣାଟିକୁ ଚାପି ଦିଆକୁ ଉଦ୍ୟମ କରାଯିବନି ତ, ତା ଉପରେ ସମସ୍ତଙ୍କ ଫୋକସ୍ ରହିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୌଭାଗ୍ୟ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ। ଏ ପୁରା ଘଟଣାର ନିର୍ଯାସ ଆମେ ଅର୍ଚ୍ଚନା ନାଗ ଭଳି ଦେଖିବା ନା ଏ ଘଟଣାରେ ଆଉ କିଛି ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରିବା। ଧନ୍ୟବାଦ ସୌଭାଗ୍ୟ।